ମୋ ରାଣ ଖାଇକି କହ, ସବୁ ଠିକ ଅଛି ତ?
ମା, ଆପଣ ଆକାଶକୁ ରାଣ ଖାଇବାକୁ କାହିଁକି କହୁଛନ୍ତି? ଆପଣ ଚିନ୍ତା କରନ୍ତୁନି, ସବୁ କିଛି ଠିକ୍ ଅଛି।
ତୁ ଚୁପ୍ କର। ମୁଁ ତତେ ଝିଅ ଭଳିଆ ଭଲ ପାଉଛି ବୋଲି ତୁ ବୋଧେ ଭୁଲି ଯାଉଛୁ ଯେ ତୁ ଏ ଘରର ବୋହୂ ଆଉ ମୁଁ ତ ଶାଶୁ। ମୁଁ ଭଲ ଶାଶୁ ହେଇ ଚଳୁଛି ବୋଲି ତୁ ମନ ଇଚ୍ଛା କାମ କରିପାରିବୁନି କି ମନ ଇଚ୍ଛା କହିପାରିବୁନି। ବୋହୂ ହିସାବରେ ତୁ ତୋର କର୍ତ୍ତବ୍ୟ କର। ମୁଁ ଯେତେବେଳେ ମୋ ପୁଅ ସାଙ୍ଗରେ କଥା ହଉଛି, ସେତେବେଳେ ତା ଭିତରେ ପଶିବାକୁ ତୁ ଜମା ଚେଷ୍ଟା କରନା।
ହଁ ଭୂମି, ଏଟା ତ ଭୁଲ କଥା ନା।
ଆଉ ତୁ ଚୁପ୍ କର। ତୁ ହେଲୁ ପର ଝିଅ। ମୁଁ ଯେତେବେଳେ ମୋ ବୋହୂ ସାଙ୍ଗରେ କଥାବାର୍ତ୍ତା କରୁଛି, ସେତେବେଳେ ତୁ ବି ଭିତରେ ପଶିବାକୁ ଚେଷ୍ଟା କରନା। କହ ଆକାଶ, ସତ କହ।
ମୋ ପାଇଁ ଏବେ ଆକାଶ ଫସିଗଲେ। ନା ସେ ଏବେ ସତ କହିପାରିବେ, ନା ସେ ମିଛ କହିପାରିବେ।
ମୁଁ ସତ କଥା କହୁଛି।
ମୋ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।